ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ, କ'ଣ ଆପଣ?
ମୋର ନାଁ ବସୁଦେବ ପ୍ରଧାନ। ଆମର ଗାଁ ନାଁ ହେଉଛି ବରଗାଁ, ବରପାଲି, ଜିଲ୍ଲା ବରଗଡ଼। ବରଗଡ଼ ଆମର ଜିଲ୍ଲା। ଆଉ ମୋ ପରିଚୟ, ମୁଇଁ ନାଟକ ଆମର ସେନ କୌଶଳୀ ନାଟ୍ୟ ମହର୍ଷି ଗୁରୁ ଶ୍ରୀ ଭଗବାନ ସାହୁ, ସେ ତାଙ୍କ ନାଟକରେ ମୁଇଁ ଥିଲି 20 ବର୍ଷ। ସେ ଜାଗାରେ ମୁଇଁ ଅର୍ଜୁନ ରୋଲ୍ କରିଛେଁ, ଲକ୍ଷ୍ମଣ ରୋଲ୍ କରିଛେଁ, ସୁରେନ୍ଦ୍ର ସାଏ ନାଟକରେ ଭାନୁପାଠ କରିଛେଁ, ସମରାସୁର ବହିରେ ବିଷ୍ଣୁ ରୋଲ୍ କରିଛେଁ ଏବଂ କଂସ ଅଭିନୟ ବି କରିଛେଁ।
ତ ଆପଣ ଯେଉଁ ସଂଗଠନଟି କରିଛନ୍ତି, କଳାର ବିକାଶ ପାଇଁ କରିଛନ୍ତି, କେତେ ସଂଗଠନରେ କେତେ ଲୋକ ଅଛନ୍ତି, ଆପଣ କ'ଣ ତାଙ୍କ ପାଇଁ କରିଛନ୍ତି?
ଆଜ୍ଞା। ଦେଖୁନ୍ ଆଜ୍ଞା, ମୁଇଁ ଯେତେବେଳେ ଏଇଟା ଆରମ୍ଭ କଲି, ମୁଁ ଜଣେ ନାଟ୍ୟକାର ଯେ ଆମର ଅଞ୍ଚଳରେ ଖାଲି ପୁଅମାନେ ନାଟକ ଡ୍ରାମା ଏଇଟା କରୁଥିଲେ, ଝିଅମାନେ କରୁନଥିଲେ କେହି। ତ ଗରିବ ପରିବାର ଯେନ୍ମାନେ କି ପେଟ ପୋଷବା ଲାଗି ତାକୁ ମାହା କରାଏ ଯେ ଘରେ ଦାନା ନାହିଁ, ମାନେ କୋନା ନାହିଁ, ଏନ୍ତା ଘରର ଛୁଆମାନଙ୍କୁ ଆନିକରି ମୁଇଁ ଗୋଟେ ସଂଗଠନ ତିଆରି କରିକିରି ସେମାନଙ୍କୁ ଶିକ୍ଷା ଦେଇକିରି ନାଇଁ ହେଲେ ବି ମୋର 70-80ଟା ଖଣ୍ଡେ କଳାକାର ମୋର ଶିଷ୍ୟମାନେ ବାହାରିକିରି ଆଉ ସମସ୍ତେ ତାଙ୍କର ପରିବାର କରି ଭଲ କରୁଛନ୍ତି।
ବର୍ତ୍ତମାନ ବିଜୟ ମିଶ୍ରଙ୍କ ସହିତ ଆପଣ ଆସିଛନ୍ତି, ତାଙ୍କର ଯେଉଁ ଆଜି ଗୋଟେ ମହୋତ୍ସବ କରିଥିଲେ କୋଣାର୍କରେ, କ'ଣ ଉଦ୍ଦେଶ୍ୟ ରହିଛି, କେତେ ଜଣ ଆପଣଙ୍କର କଳାକାର ଆସିଥିଲେ?
ମୋର କଳାକାର ଆଜ୍ଞା ଇନ 41 ଜଣ ଆଇଥିଲେ, 41 ଜଣ କଳାକାର ଆଇଥିଲେ। ଏଇନକେ ଆଇବାର ମାଧ୍ୟମ କଥା ଏନ୍ କହିଲେ, ଏଠାନେ ଆମର ବଲାଙ୍ଗୀର ଜିଲ୍ଲାର ଅମିଲ ପଟେଲ ବାବୁ ବୋଲି ଜଣେ ଅଛନ୍। ସେ ଆଜ୍ଞା କାଣା କଲେ, ସେମାନେ ଆଗରୁ ତାଙ୍କର ପରିଚିତ ହେଇଥିଲେ ଏବଂ ବିଜୟ ମିଶ୍ରଙ୍କର ଆଜ୍ଞା ମୋତେ କହିଲେ ଯେ ଆଜ୍ଞା ଗୋଟେ ସଂସ୍ଥା, ସେ ଆଜ୍ଞା ଗୋଟେ ଭଲ ଲୋକଟେ, ଆଉ ସେ ମାନେ ଆପଣଙ୍କୁ ସହଯୋଗ କରିପାରିବେ, ଆମକୁ ସହଯୋଗ କରିପାରିବେ, ଅନେକ ଜ୍ଞାନ ଅଛି, ଆମର ସେତିକି ଜ୍ଞାନ ନାଇଁନ। ତାପରେ ଆମେ ପଶ୍ଚିମ ଓଡ଼ିଶାର ଲୋକ, ସେ ଆଜ୍ଞା ପୂର୍ବ ଓଡ଼ିଶାର ଲୋକ। କଥା କାଣା ହେଉଛି, ଆମେ ଯେକୌଣସି ଫର୍ମ ପକାଲେ କି ଜାଣା କଲେ, ଯେ ଆମେ ଫର୍ମ ପକାଲେ କି ଜାଣା କଲେ ସେ କିଏ ନାଇଁ ଶୁଣନ୍, କିଏ ନାଇଁ କରନ୍। ତ ଆମେ ଆଜ୍ଞାଙ୍କର ନିକେ ଆସବାର ମାନେ ହେଲା ଯେ ଆମେ ଆଜ୍ଞାଙ୍କର ସହଯୋଗରେ ଆମର ଦେଖୁନ୍ କଳାକାର ପେନ୍ସନ୍ ହେଲା, ସେଣ୍ଟ୍ରାଲ ପେନ୍ସନ୍ ହେଲା, ଆମେ କହିମୁ ଟୁକେଲ ମାନେ ଆମର ସିଆଡ଼େ ପିଲାମାନେ ଫେଲୋସିପ୍ ପାଉଛନ୍, ସେଟା ବି ଆମେ କରିପାରମୁ ଆଜ୍ଞାଙ୍କର ମାଧ୍ୟମରେ। ଏବଂ ଆମେ ଏକାଡେମୀରେ ଏଇ ଛୁଆମାନେ ଯେମାନେ ଭଲ ରୋଲ୍ କରୁଛନ୍ କିମ୍ବା ଭଲ ଗୀତ ଗାଉଛନ୍ କିମ୍ବା ଯେଉଁମାନେ ଭଲ ଅଭିନୟ କରୁଛନ୍, ସେମାନଙ୍କୁ ଏକାଡେମୀ ପୁରସ୍କାର ବି କରିପାରମୁ ବୋଲି ସେଇ ଆଶାରେ ଆମେ ଆଜ୍ଞାଙ୍କର ପଛଆଡ଼େ ବୁଲୁଛୁ।
ଯଦି ଆପଣଙ୍କୁ ସୁଯୋଗ ମିଳେ, ବର୍ତ୍ତମାନ ସୋସିଆଲ ମିଡ଼ିଆର ସମୟ ହେଲାଣି, ଯଦି ଆପଣଙ୍କର ଯେଉଁ ପିଲା ରହିଛନ୍ତି, କଳାକାର ରହିଛନ୍ତି, ସେମାନଙ୍କୁ ଯଦି ସୁଯୋଗ ମିଳେ, ସେମାନେ କାମ କରିବେ?
ହଁ, ନିଶ୍ଚୟ କରିବେ ଆଜ୍ଞା, ସୁଯୋଗ ମିଳିଲେ ନିଶ୍ଚୟ କାମ କରିବେ।
କ'ଣ କ'ଣ କରିପାରିବେ?
ଗୀତ ଗାଇପାରିବେ, ନାଚ କରିପାରିବେ, ଅଭିନୟ କରିପାରିବେ। ଆମର ଛୁଆ ଏମିତି କିଏ ଛୁଆ ଆଜ୍ଞା ମାନେ ଚତୁର୍କୋଣରେ ପରିପୂର୍ଣ୍ଣ। ଆଉ କ'ଣ ହେଉଛି, ମୁଁ ଦେଖୁଛି ଅନେକ ଜାଗାରେ ଯେ ଯେଉଁ ଝିଅ ଗୀତ ବୋଲି ପାରୁଛି ସେ ନାଚ କରିପାରୁନାହିଁ, ଯିଏ ନାଚ କରିପାରୁଛି ସେ ଗୀତ ବୋଲ ମାନେ ଗାଇପାରୁନି। କିନ୍ତୁ ମୋ ଛୁଆ ଗୁଡ଼ାକୁ ମୁଁ ଯାହା କରେଇଛି କିମ୍ବା ମୋ ଗୁରୁଙ୍କର ମୋ ଉପରେ ଯାହା ଆଶୀର୍ବାଦ ଅଛି, ତାଙ୍କ ଦୟାରୁ ମୁଁ ଯାହା ତିଆରି କରିଛି, ମୋ ଛୁଆମାନେ ଚତୁର୍କୋଣରେ ପରିପୂର୍ଣ୍ଣ। ନାଚ କରିପାରିବେ, ଗୀତ ଗାଇପାରିବେ, ଅଭିନୟ କରିପାରିବେ, ନିଜେ ମେକଅପ୍ ହେଇପାରିବେ, କାହାକୁ କିଛି ମାନେ ଖୁସାମତ କରିବାକୁ ପଡ଼ିବନି। ଏମିତି ଟ୍ରେନିଂ କରିଦେଲେଣି। ଆଉ
ସରକାର ବର୍ତ୍ତମାନ କଳା ସଂସ୍କୃତି ଉପରେ ଧ୍ୟାନ ଦେଉଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ଅଞ୍ଚଳରେ ଯଦି ସରକାର ଗୋଟେ ସ୍କୁଲ ଖୋଲନ୍ତେ, ପିଲା ଯାହା ଶିଖିଛନ୍ତି ଆଉ ଅଧିକା ଶିଖିପାରିବେ, କ'ଣ କହିବେ?
ହଁ, ଯଦି ମୁଁ ତ ଚାହୁଁଛେ ଏବଂ ଅମିଲ ବାବୁ ସେ କଥା କହିଛେ, ଅନେକ କାଗଜପତ୍ର ଲେଖାପଢ଼ା ଚଲାନ। ଅନୁଷ୍ଠାନଟା ମୋର ରେଜିଷ୍ଟ୍ରେସନ ଅନୁଷ୍ଠାନ, ରେଜିଷ୍ଟ୍ରେସନ ବି କରିସାରିଛି, ମୋର କାଗଜପତ୍ର ବି ସବୁ ଓକେ ଅଛି। ଯଦି କେନ୍ସି କିସମେ ମୋତେ ସ୍କୁଲ ଗୋଟେ ଦେଇପାରତେ, ମୁଇଁ ଆର୍ ବି ଛୋଟ ଛୋଟ ଛୁଆମାନଙ୍କୁ ଆଣିକିରି ନୃତ୍ୟ ଶିକ୍ଷା ଦେଇପାରତେ। ମୁଇଁ ତ ବୁଢ଼ା ହେଇ ଆସିଲି ନ, ମୋର ଯେନ୍ ଶିଷ୍ୟମାନେ ଅଛନ୍ ସେମାନେ ପରଫେକ୍ଟ ହେଇଗଲେ ନ ଆଜିନି ଯେ ସେମାନେ ବି ମାଷ୍ଟରୀ କରିକିରି ଛୁଆମାନଙ୍କୁ ସେ ନୂଆ ଛୁଆ ବାହାର କରିପାରିବେ।
ହଁ, ଆମ ଅଞ୍ଚଳଟା ହେଉଛି ଆଜ୍ଞା ଆକ୍ଚୁଆଲ ଲୋଲାର ବେଲ୍, ରୋକାଲ ବେଲ୍, ଯେନ୍ଟାକି ଜଙ୍ଗଲ ବେଲ୍ଟା। ତ ମୁଁ ଅନେକ ଥର ପୂର୍ବ ଅଞ୍ଚଳରେ ସମ୍ମାନିତ ହେଇଥିଲି। ଦେଖିଲି ଆମର ମନ୍ତ୍ରୀମାନଙ୍କର ଗୋଟେ ଭାଷଣ ଶୁଣିଲି ଯେ କଳାକାରମାନକେ ଗୋଟେ ପ୍ରୋତ୍ସାହନ ମିଲୁଛେ ସରକାରଙ୍କର। ତାପରେ ଗୋଟେ ଏ ପ୍ରକାର ଆୱାର୍ଡ଼ ଥିଲେ, ତାଙ୍କର କଳାର ଚିହ୍ନାଟା ଥିଲେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋତ୍ସାହନ ଦିଏ ବୋଲି ମୁଁ ଜାଣିଲି। ତାପରେ ଯାଇକରି ଯେନ୍ଟାକି ଆମର ଗିରିଧାରୀ ଗମାଙ୍ଗ, ଆମର ପର୍ସନ ପାର୍ସାଣୀ, ଏ ସାର୍ ମାନେ ଯେଉଁ ଭାଷଣ ଦେଲେ, ଆମେ ଶୁଣିକରି ଯାଇକରି ଅଞ୍ଚଳରେ ଗୋଟେ ମୁଇଁ ଗୋଟେ ନିଜେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଲିକି ରେନୋଭେସନ୍ କାଉନସିଲ୍ ଓଡ଼ିଶା ନାଁରେ ଗୋଟେ ରେଜିଷ୍ଟ୍ରେସନ୍ କଲି 2015-16ରେ। ଆଉ ଅନେକ ଜାଗାରେ କଳା ପ୍ରଦର୍ଶନ କରି କଳାକାରକୁ ଡାକି ଆମେ ସମ୍ମାନିତ କରି ଆମର ଲକ୍ଷ୍ୟ ଅଛେ ଯେ କେମିତି କରି ଆମର ଅଞ୍ଚଳର ଲୋକ ରାଜ୍ୟ ତକ ପହଞ୍ଚି ପାରବା, ଗଉଁଲିରୁ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରବା ବୋଲିକିରି ଆମେ ଗୋଟେ ପ୍ରୟାସ ରଖିଛୁଁ। ବର୍ତ୍ତମାନ ତକ ବି ଆମେ କରି ଆସୁଛୁଁ। ଯେନ୍ ଦିନେ କି ମୁଁ ନେଇ ବାହାରିବାର ଆଗରୁ ଆମର ଅଞ୍ଚଳରେ ଗୋଟେ ବି କେହି ପେନସନ୍ ଭୋଗୀ ନେଇଥାଇ, ଆଜକେ ହଜାର ହଜାର ଲୋକ ସଂଖ୍ୟାରେ ପାଇଛନ୍। ସେଥିପାଇଁ ମୋତେ ବି ବହୁତ ଗର୍ବ ଲାଗେ।
NK Media. NK Media. Like, share and subscribe.